ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ସେପ୍ଟେମ୍ବର ମାସର ଆସିଥିବା ନୂତନ ନିଯୁକ୍ତି ବିଷୟରେ, ଯେଉଁଥିରେ କି କଳାହାଣ୍ଡି, ଦେଓଗଡ଼ ଓ ଗଜପତି ଜିଲ୍ଲାର ନିଯୁକ୍ତି ପଦ ଗୁଡ଼ାକ ରହିଛି। ସର୍ବପ୍ରଥମେ ଦେଖିବା କଳାହାଣ୍ଡି ଜିଲ୍ଲାର ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ ପିଲାମାନେ, ଯେଉଁଟାକି ଆସିଛି ଜିଲ୍ଲା ପରିଷଦ କଳାହାଣ୍ଡି ତରଫରୁ ଆସିଛି। ଏଇ ଡେଟ୍ରେ ଆସିଛି ପିଲାମାନେ, 4/9/2024ରେ ନିଯୁକ୍ତିଟି ଆସିଛି। ପଦବୀ ରହିଛି ଜିଆର୍ଏସ୍ ପଦବୀ ପାଇଁ ଆସିଛି, ଯେଉଁଟା ଗ୍ରାମ ରୋଜଗାର ସେବକ। ତ ପିଲାମାନଙ୍କୁ ମୁଁ ସବୁବେଳେ ସର୍ଟକଟ୍ଲି କହୁଛି, ଆପଣମାନେ ମନ ଦେଇକି ଶୁଣନ୍ତୁ ଆଉ ବାକି ଯେଉଁଟା ଡାଉଟ୍ ହେବ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିପାରିବେ। ତ ସର୍ବପ୍ରଥମେ ଦେଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଦେଖିଦେବା। ଦେଖନ୍ତୁ, ସବମିସନ୍ ଅଫ୍ ଆପ୍ଲିକେସନ୍ ଏଇ ଡେଟ୍ରେ ଷ୍ଟାର୍ଟ ହେଉଛି ପିଲାମାନେ, 6/9/2024ରୁ ଷ୍ଟାର୍ଟ ହେଉଛି। କ୍ଲୋଜିଂ ରହିଛି 5/10/2024। ଏଇଟା ଲାଷ୍ଟ ଡେଟ୍, ମନେ ରଖନ୍ତୁ। ତାପରେ ଦେଖିଦେବା ପିଲାମାନେ, ପଦବୀ। ଏଥିରେ କେତେଟା ପଦବୀ ରହିଛି ନା ଟୋଟାଲ ରହିଛି 157 ପଦବୀ ରହିଛି ପିଲାମାନେ, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 77ଟା ରହିଛି ଆଉ ମେଲ୍ମାନଙ୍କର ରହିଛି 157ଟା। ସେଥିରେ ବି କ୍ୟାଟେଗୋରୀ ରହିଛି। ଦେଖନ୍ତୁ, ୟୁଆର୍ ପିଲାମାନଙ୍କ ପାଇଁ ଅଲଗା ରହିଛି। ୟୁଆର୍ ପିଲାଙ୍କର ରହିଛି 100ଟା, ଯେଉଁଥିରେ କି ଓମେନ୍ମାନଙ୍କର 48ଟା। SCBC ଆଉ OBC ପାଇଁ ରଖାହେଇଛି 16ଟା, ଯେଉଁଥିରେ କି ଓମେନ୍ କ୍ୟାଟେଗୋରୀ ରହିଛି 12ଟା। SC ପିଲାମାନଙ୍କ ରଖାହେଇଛି 27ଟା, ଓମେନ୍ କ୍ୟାଟେଗୋରୀ 17ଟା। ଏସ୍ଟିରେ ସେମିତି ରଖାହେଇଛି 10ଟା, ଓମେନ୍ମାନଙ୍କ ପାଇଁ 0। ଟୋଟାଲ ପଦବୀ ଉପରେ ଦେଖିବା ପାଇଁ ହେଲେ 157 ପଦବୀ ଆଉ 77ଟା ଓମେନ୍ମାନଙ୍କ ପାଇଁ। ପଦବୀ ଗୁଡ଼ାକ କହିଦେଲି। ତାପରେ ଦେଖିବା ପିଲାମାନେ, ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆକୁ ଆବେଦନ କରିପାରିବେ। The minimum qualification of the candidate 10th or +2, ମାନେ ଆପଣ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ଏଜ୍ ଲିମିଟ୍, ଏଇଟା ବି ଇମ୍ପୋର୍ଟାଣ୍ଟ, ଦେଖିଦେବା। ଏଜ୍ ଲିମିଟ୍ ଦେଖନ୍ତୁ ପିଲାମାନେ, a candidate must have attained the age of 18 years and must not be above 40 years। Age date ଯେଉଁ ଦିଆହେଇଛି, 1/9/2024 ସୁଦ୍ଧା ଆପଣଙ୍କର 18 ବର୍ଷ ହେଉଥିବ କିମ୍ବା 40 ବର୍ଷରୁ କମ୍ ହେଉଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ରିଲାକ୍ସେସନ୍ ଅଫ୍ ଅପର ଏଜ୍ ବଢ଼ିଆ ଜିନିଷ ରହିଛି, ଯେଉଁଥିରେ କି SC, ST, SEBC ପିଲାମାନଙ୍କ ପାଇଁ ଓମେନ୍ କ୍ୟାଟେଗୋରୀ 5 ବର୍ଷ ରିଲାକ୍ସେସନ୍ ରହିଛି ଏଜ୍। ତାପରେ ଯେଉଁମାନେ ପର୍ସନାଲ ଡିସେବିଲିଟି ରହିଛନ୍ତି, PWD category, 10 ବର୍ଷର ରିଲାକ୍ସେସନ୍ ପାଇପାରିବେ। ତାପରେ ପିଲାମାନେ ଜାଣିବା how to apply. ପିଲାମାନେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ କିପରି ଆବେଦନ କରିବେ? ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା interested candidate may to submit their application in the prescribed application format annexure 1। ତ ଆନେକ୍ସର 1ଟା କ'ଣ ଅଛି ମୁଁ ଦେଖେଇବି ଆପଣଙ୍କୁ, ଆପଣମାନେ ଜାଣନ୍ତୁ। ଏଇଟା ଗୋଟେ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏ ଯେଉଁ ଦିଆହେଇନି କି application for the post of Gram Rozgar Sevak GRS of Kalahandi district, addressing କେଉଁଠି କରିବେ? CDO cum EO JP Kalahandi. ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବେ 5/10/2024 ପୂର୍ବରୁ, ଲାଷ୍ଟ ଡେଟ୍ଟା ରହୁଛି। ଆପଣଙ୍କୁ ଆନେକ୍ସର 1 ଫର୍ମଟା ବି ଦେଖେଇ ଦେଉଛି, ରୁହନ୍ତୁ ପିଲାମାନେ। ସେଇ ଫର୍ମଟା ଯେଉଁ କହୁନଥିଲି ଆନେକ୍ସର 1 ଫର୍ମ, ଏଇଟା application form for the post of G Rozgar Sevak GRS Kalahandi. ଏଥିରେ ଆପଣଙ୍କର ଫଟୋ ଏଇଠି ଲଗେଇବେ, ନିଜର ନାଁ ଲେଖିବେ, ନେମ୍ ଅଫ୍ the candidate, ନିଜର ନାଁ ଲେଖିବେ, ବାପାଙ୍କ ନାଁ କି ହଜବେଣ୍ଡଙ୍କ ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, କରେସ୍ପଣ୍ଡ ଆଡ୍ରେସ୍ ଦେବେ, ରେଜିଷ୍ଟର ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ, ଆପଣ କେଉଁ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ୟୁଆର୍ କି ST କି SC କି SEBC, ତା ମଧ୍ୟ ଆପଣ ଏଠି ଲେଖିବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ, ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍ ଅର୍ ଫିମେଲ୍, ନ୍ୟାସନାଲିଟି ଦେବେ, ନ୍ୟାସନାଲିଟି ଇଣ୍ଡିଆନ୍, ଆଧାର ନମ୍ବର ପକାଇବେ। ଏଥିରେ ଆପଣଙ୍କ whether person with disability PWD, ଯଦି ଆପଣ PWD ଥିବେ ଦେନ୍ ଆପଣ PWD Yes ଦେବେ। ତାପରେ କ'ଣ ଏକ୍ସ ସର୍ଭିସ୍ ମ୍ୟାନ୍ ଥିଲେ ଆପଣ ୟେସ୍ ଦେବେ, ଯଦି ନାହାନ୍ତି ନ ଲେଖିବେ। ସ୍ପୋର୍ଟସ୍ ପର୍ସନ୍, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଥିବେ ତେବେ ୟେସ୍ ଦେବେ, ନହେଲେ ନ ଦେବେ। ଏସବୁ ଭରିକି ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ, ଏକ୍ଜାମିନେସନ୍ ପାସ୍, କେବେ ପାସ୍ କରିଛନ୍ତି, କେଉଁ ଇୟର୍ ପାସ୍ କରିଛନ୍ତି, କେତେ ମାର୍କ ଥିଲା, ଅବଟେନ୍ ମାର୍କ କେତେ ରଖିଛନ୍ତି, ସିକ୍ୟୋର ମାର୍କ କେତେ ପରସେଣ୍ଟେଜ୍ ରହିଛି, ମ୍ୟାଟ୍ରିକ୍, +2 କିମ୍ବା ଯେଉଁମାନେ ତାଠୁ ଅଧିକ ପଢ଼ିଥିବେ +3, ସବୁ ଲେଖି ସାରିଲା ପରେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଏଠି ବି ଲେଖିବା ପାଇଁ ପଡ଼ିବ। ଲାଙ୍ଗୁଏଜ୍ ଯେଉଁ ଇଂଲିଶ ରହିଛି, can read, ଯଦି ଆପଣ ପଢ଼ିପାରୁଥିବେ ୟେସ୍ ଦେବେ, can write, ଯଦି ଆପଣ ଲେଖିପାରୁଥିବେ ୟେସ୍ ଦେବେ, ନହେଲେ ନ ଲେଖିବେ। Can speak, ଯଦି ଇଂଲିଶରେ କଥା ହେଇପାରୁଥିବେ ୟେସ୍ ଦେବେ। ସେମିତି ଓଡ଼ିଆରେ ଯଦି କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଆପଣ ୟେସ୍ ଲେଖିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏଠି ପ୍ଲେସ୍ ନାଁ ଦେବେ, ଯିଏ ଯେଉଁ ପ୍ଲେସ୍ରୁ କହୁଛନ୍ତି, ଡେଟ୍ ପକାଇବେ, ସିଗ୍ନେଚର୍ ଦେବେ।
ତା ସହିତ କ'ଣ କରିବେ? ଏଇ ଯେଉଁ ଫର୍ମଟା, ତା ପଛପଟେ ନିଜର ଯେଉଁ ଶିକ୍ଷାଗତ ଯୋଗ୍ୟତା ଦେଇଥିବା ଆପଣ ସାର୍ଟିଫିକେଟ୍ର ଜେରକ୍ସ, +2ର, 10thର, ମ୍ୟାଟ୍ରିକ୍ର, +2ର ଜେରକ୍ସ, ଆଧାର କାର୍ଡ଼, ସବୁ ଡକୁମେଣ୍ଟ ଦେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ବାର ଆବେଦନ ପ୍ରୋସେସ୍ କେବଳ ସ୍ପିଡ୍ ପୋଷ୍ଟ। ଯେଉଁ ଦିଆହେଇଛି 5/10/2024 ପୂର୍ବରୁ। ଆଡ୍ରେସଟା ଆଉଥରେ କହିଦେଉଛି, CDO cum EO JP Kalahandi through register। ଏଇ ଜାଗାକୁ ଆପଣଙ୍କୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ କହିଦେଲି, ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜବ୍ଟି ଆସିଥିଲା, ଗୁଡ଼ାଏ ପଦବୀ ରହିଛି। ପିଲାମାନେ, ଆପଣମାନେ ଆବେଦନ କରନ୍ତୁ ଆଉ ଏରିଆରେ ସୁନ୍ଦର ସୁନ୍ଦର ଜବ୍ ପାଇବାର ସୁଯୋଗ ନିଅନ୍ତୁ। ଆଉ ଟିକେ ଲାଷ୍ଟ ରହିଛି, ସାଲାରୀଟା କହିଦେଉଛି ପିଲାମାନେ। ଯେଉଁ ପିଲାମାନେ ଜିଆର୍ଏସ୍ ହେବା ପାଇଁ ଚାହୁଁଛନ୍ତି, ସାଲାରୀ ରହିଛି 7,000 ଟଙ୍କା ଆଫ୍ଟର ସକ୍ସେସଫୁଲ୍ ୱାର୍କ। ଆପଣଙ୍କୁ ସକ୍ସେସଫୁଲ୍ ହେଲା ପରେ ବର୍ଷେ ପରେ ଆପଣ 8,500 ଟଙ୍କା ପାଇବେ। ଦେଖନ୍ତୁ ପିଲାମାନେ, ମୁଁ ତ ଆସିଥିବା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ପଦବୀର ନିଯୁକ୍ତି ବିଷୟରେ କହିଦେଲି। ତ ବର୍ତ୍ତମାନ ଅନୁରୋଧ କରିବି, ଯେଉଁ ପିଲାମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେଇଥିବେ, ନିଶ୍ଚୟ ଆପଣମାନେ ଆବେଦନ କରନ୍ତୁ, ନିଜ ଏରିଆରେ ଜବ୍ ପାଇବାର ଚାନ୍ସ ନିଅନ୍ତୁ। ଆଉ ଯଦି ପିଲାମାନେ ଯଦି କିଛି ଆପଣଙ୍କୁ କନଫ୍ୟୁଜ୍ ଆସିଥାଏ, ଡାଉଟ୍ ଆସିଥାଏ, ଆପଣ କମେଣ୍ଟ ମାଧ୍ୟମରେ ପଚାରନ୍ତୁ। ମୁଁ ଆପଣଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ଯେତିକି ପାରିବି ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିପାରିବି। ଆପଣମାନଙ୍କର ଯାହା ଡାଉଟ୍ ଥିବ, ମୁଁ କ୍ଲିୟର କରିପାରିବି। ତାପରେ ପିଲାମାନେ, ନେକ୍ସଟ ନିଯୁକ୍ତି ବିଷୟ ଦେଖିବା। ଏଇଟା ବି ପିଲାମାନେ ସେଇ ଜିଆର୍ଏସ୍ ପଦବୀ ଆସିଛି, କିନ୍ତୁ ଡିଷ୍ଟ୍ରିକ୍ଟଟା ଅଲଗା ରହିଛି ପିଲାମାନେ, ଦେଓଗଡ଼। ଗୁଡ଼ାଏ ପଦବୀ ରହିଛି ଜିଆର୍ଏସ୍ ପଦବୀରେ, ଦେଓଗଡ଼ ଡିଷ୍ଟ୍ରିକ୍ଟର ରହିଛି ଜବ୍ଟି। ତ ସର୍ବପ୍ରଥମେ ଦେଖିଦେବା ଏଥିରେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ। ଡେଟ୍ ରହିଛି ଏଥିରେ, ଆବେଦନ ପ୍ରକ୍ରିୟା ରହିଛି 10/9/2024 ଟୁ 9/10 ପର୍ଯ୍ୟନ୍ତ ରହିଛି। 9/10/2024 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖାହେଇଛି, ଯେଉଁଥିରେ କି ପଦବୀ ସଂଖ୍ୟା 50ଟା ଅଛି। ମେଲ୍ମାନଙ୍କର ରଖାହେଇଛି 31ଟା, ଓମେନ୍ମାନଙ୍କର ରଖାହେଇଛି 19ଟା। ସେଥିରେ ବି ଦେଖନ୍ତୁ, ତାଙ୍କର କ୍ୟାଟେଗୋରୀ କରାହେଇଛି। ୟୁଆର୍ ମାନଙ୍କର ରଖାହେଇଛି ମେଲ୍ର 15ଟା, ଓମେନ୍ ମାନଙ୍କର 11ଟା। SCBC କ୍ୟାଟେଗୋରୀରେ ଦେଖନ୍ତୁ, ମେଲ୍ ମାନଙ୍କର କିଛି ନାହିଁ କି ଓମେନ୍ ମାନଙ୍କର କିଛି ନାହିଁ। ଏସ୍ ସି ପିଲାମାନଙ୍କର ଦେଖନ୍ତୁ, ଏଥିରେ ଆପଣଙ୍କର ମେଲ୍ ମାନଙ୍କର 7ଟା ଅଛି, ଓମେନ୍ ମାନଙ୍କର 3ଟା। ଏସ୍ ଟି ପିଲାମାନଙ୍କର ରଖାହେଇଛି, ଏଥିରେ ଦେଖନ୍ତୁ, ମେଲ୍ ମାନଙ୍କର ରହିଛି 9ଟା, ଓମେନ୍ ମାନଙ୍କର 5ଟା। ଏଗୁଡ଼ା ପଦବୀ ଗୁଡ଼ାକ ରହିଛି। ତାପରେ ଦେଖିବା ପିଲାମାନେ, ଏଜୁକେସନାଲ କ୍ୱାଲିଫିକେସନ୍। ଏଥିରେ ବି ଦେଖନ୍ତୁ ପିଲାମାନେ, minimum qualification candidate should 10th or +2। ଆପଣ ମେଟ୍ରିକ୍ କିମ୍ବା +2 କରିଥିବେ ପିଲାମାନେ, ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ ପିଲାମାନେ, ଏଥିରେ ଲେଖା ହେଇଛି ଆପଣଙ୍କୁ 18 ବର୍ଷ ହେଉଥିବ କିମ୍ବା 40 ବର୍ଷରୁ କମ୍ ହେଉଥିବ। ଏଇ ଡେଟ୍ ଅନୁସାରେ, 1/9/2024 ଅନୁସାରେ ଆପଣଙ୍କର 18 ବର୍ଷ ହେଉଥିବ କିମ୍ବା 40 ବର୍ଷରୁ କମ୍ ହେଉଥିଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ମଧ୍ୟ ରିଲାକ୍ସେସନ୍ ଅଫ୍ ଅପର ଏଜ୍ ରହିଛି ଲିମିଟ୍। ଯେଉଁମାନଙ୍କର ରିଲାକ୍ସେବଲ୍ ଚାହୁଁଛନ୍ତି 5 ବର୍ଷ, ଯେଉଁମାନେ SC, ST, SEBC, women category ଥିବେ, 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ଯେଉଁମାନେ PWD ଥିବେ, ତାଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିପାରିବ। ତାପରେ ପିଲାମାନେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, how to apply. ଆପଣମାନେ କିପରି ତାକୁ ଆବେଦନ କରିବେ। ଏଟା ବି ପିଲାମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଠି ଲେଖା ହେଇଛି CDO cum EO ZP Deogarh through register post speed post before 9/10/2024 ପୂର୍ବରୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତା ଯେଉଁ ଆନାକ୍ସର ଦିଆହେଇଛି, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେମ୍ ଫର୍ମାଟ୍ ପୂର୍ବରୁ ଯାହା ଦେଖିଥିଲେ ଜବ୍ରେ, ଏଇଟା ବି ସମାନ ରହିଛି। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆନାକ୍ସର 3 ଫର୍ମଟା, application form for the post of Gram Rozgar Sevak, GRS। ଏଥିରେ ଲେଖିବେ name of the candidate, candidate ନାଁ ଲେଖିବେ, husband, fathers and husband name ଲେଖିବେ। ଏଥିରେ ପରମାନେଣ୍ଟ ଆଡ୍ରେସ୍ ଦେବେ, କରେସ୍ପଣ୍ଡ ଆଡ୍ରେସ୍ ଦେବେ, ରେଜିଷ୍ଟର ଇମେଲ୍ ID ଦେବେ, ମୋବାଇଲ ନମ୍ବର ଦେବେ, କ୍ୟାଟେଗୋରୀ ଚୁଜ୍ କରିବେ, କିଏ କେଉଁ କ୍ୟାଟେଗୋରୀ ଯାଉଛନ୍ତି, UR, SC, ST, SEBC, ଯିଏ ଯାହା ଥିବେ ଏଠି ଲେଖିବେ। ନିଜର ମେଟ୍ରିକୁଲେସନ୍ ଡେଟ୍ ଅଫ୍ ବାର୍ଥ, ଯେଉଁଟା ସାର୍ଟିଫିକେଟ୍ରେ ନିଜ ଡେଟ୍ ଅଫ୍ ବାର୍ଥ ଥିବ ସେଇଟା ପକାଇବେ। ଜେଣ୍ଡର ଆପଣ ମେଲ୍ କି ଫିମେଲ୍ ଦେବେ, ନ୍ୟାସନାଲିଟି ପକାଇବେ ଇଣ୍ଡିଆନ୍ ବୋଲି, ଆଧାର କାର୍ଡ଼, ନିଜର ଆଧାର ନମ୍ବରଟେ ପକାଇବେ। ଯେଉଁମାନେ PWD ଥିବେ ସେମାନେ PWD Yes ଲେଖିବେ। ହ୍ୱେଦର ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେମାନେ ଏକ୍ସ ସର୍ଭିସମ୍ୟାନ୍ ଥିଲେ ଆପଣ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ତାପରେ ହ୍ୱେଦର ସ୍ପୋର୍ଟସ୍ ପର୍ସନ୍, ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ଥିବେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ତାପରେ ନିଜର ଏଜୁକେସନାଲ୍ ଡିଟେଲ୍ସ ଗୁଡ଼ାକ ଭରିବେ, ଯେଉଁଥିରେ କି ଏକ୍ଜାମିନେସନ୍ ପାସ୍ ଜାଗାରେ ଲେଖିବେ ମ୍ୟାଟ୍ରିକ୍, ଇୟର୍ ଅଫ୍ ପାସିଂ, କେଉଁ ବର୍ଷରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ଟୋଟାଲ୍ ମାର୍କ, କେତେ ମାର୍କ ଥିଲା, କେତେ ମାର୍କ ସିକ୍ୟୋର୍ଡ, କେତେ ମାର୍କରୁ କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜ ମାର୍କ। ବୁଝିପାରୁଛନ୍ତି ନା? ଫର୍ ଏକ୍ଜାମ୍ପଲ୍ ଆପଣ ମେଟ୍ରିକ ପରୀକ୍ଷା ଦେଲେ, 2020 ମସିହାରେ ପାସ୍ ଆଉଟ୍ ହେଲେ, 600 ମାର୍କ ଥିଲା, ଆପଣ ରଖିଲେ 400 ମାର୍କ। ଆପଣଙ୍କର ଯେତିକି ପରସେଣ୍ଟେଜ୍ ହେବ, ସେଇଟା ଆପଣ କାଲକୁଲେସନ୍ କରିକି ଲେଖିବା ପାଇଁ ପଡ଼ିବ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଏଟା ବି ରହିଛି। ଆପଣ ଇଂଲିଶ ଯଦି କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ତେବେ ୟେସ୍ ଲେଖିବେ। ଯଦି ନ ପାରୁଥିବେ, ଯେଉଁଟା ନ ଲେଖିବେ। ସେମିତି ଓଡ଼ିଆରେ ମଧ୍ୟ ଲେଖା ହେଇଛି, can read, can write, can speak। ଆପଣ ଓଡ଼ିଆଟା ମାଷ୍ଟ ରହିବା ଦରକାର, ନହେଲେ ଆପଣ ପକେଇ ପାରିବେନି ପିଲାମାନେ। ଓଡ଼ିଆରେ ଆପଣ ନିଶ୍ଚୟ ଚାକିରି ପାଇଁ ହେଲେ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ। ତାପରେ ଡିକ୍ଲାରେସନ୍ ଫର୍ମଟେ ପଢ଼ିବେ। ପଢ଼ିଲା ପରେ ନିଜର ପ୍ଲେସ୍ ନାଁ ଦେବେ, ଡେଟ୍ ପକାଇବେ, ସିଗ୍ନେଚର୍ ଦେବେ। ତାପରେ କ'ଣ କରିବେ? ଆଉ ଥରେ ବି କହିଦେଉଛି ପିଲାମାନଙ୍କୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆକୁ ସେଣ୍ଡ କରିବା ପାଇଁ ପଡ଼ିବ ବିଫୋର୍ 9/10/2024। ଏଇ ଯେଉଁ ଲେଖା ହେଇଛି, CDO cum EO ZP Deogarh through registered post କିମ୍ବା ସ୍ପିଡ୍ ପୋଷ୍ଟ। ଠିକ୍ ଅଛି ପିଲାମାନେ, ତ ମୁଁ ଏଇଟା କହିଦେଲି, ଦେଓଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଜବ୍ଟି ଆସିଥିଲା ଜିଆର୍ଏସ୍ ପଦବୀରେ 50ଟି, ମୁଁ ଆପଣଙ୍କୁ କହିଦେଲି ପିଲାମାନେ। ତ ବର୍ତ୍ତମାନ ଆପଣମାନଙ୍କ କାମ, ତ ଆପଣମାନେ ଆବେଦନ କରନ୍ତୁ। ଯଦି କୌଣସି ଡାଉଟ୍ ହେଉଛି, କୌଣସି ଆପଣଙ୍କୁ ମନରେ କ୍ୱେଶ୍ଚନ୍ ଆସୁଛି, ଆପଣମାନେ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ପାରୁ ପର୍ଯ୍ୟନ୍ତ କ୍ଲିୟର କରିପାରିବି। ତ ଏବେ ନେକ୍ସଟ ନିଯୁକ୍ତି ବିଷୟ ଦେଖିବା। ଦେଖନ୍ତୁ ପିଲାମାନେ, ଏଇ ଜବ୍ଟି ଯେଉଁଟା ଆସିଛି, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗଜପତି, ପାରଳାଖେମୁଣ୍ଡିରୁ ଆସିଛି ପିଲାମାନେ ଜବ୍ଟି। ଯଦି ଦେଖିବା ଏଥିରେ କ'ଣ ପଦବୀ ରହିଛି, ସର୍ବପ୍ରଥମେ ଦେଖିଦେବା ଏଥିରେ ପଦବୀ କ'ଣ ରହିଛି।
Lady matron.
Graduation ପିଲାମାନଙ୍କ ପାଇଁ ରହିଛି ପିଲାମାନେ ଜବ୍ଟି। ଏଜ୍ ଅନ୍ 35 ଅର୍ ଏବଭ୍। ଆପଣଙ୍କୁ ଏଇ ଯେଉଁ ଡେଟ୍ ଦିଆନି, 1/8/2024 ସୁଦ୍ଧା ଆପଣ 35 ବର୍ଷ ଥିବ କିମ୍ବା ତାଠୁ ଅଧିକ ଥିବା ଦରକାର। ମନ୍ଥଲି ରେମୁନେରେସନ୍ ରହିଛି 15,000 ଟଙ୍କା ସାଲାରୀ ରଖାହେଇଛି। ପଦବୀ ସଂଖ୍ୟା ରହିଛି 11ଟା। ବୁଝିପାରିଲେ ନା ପିଲାମାନେ? ଯେଉଁ application along with relevant document should reach district welfare, ଏଇ ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଗଜପତି ବିଫୋର୍ କେତେ? 30/9/2024 ଲାଷ୍ଟ ଡେଟ୍ ପିଲାମାନେ। ଆକୁ ଆବେଦନ ଏଇଟା ବି ପିଲାମାନେ ରହିଛି, ସ୍ପିଡ୍ ପୋଷ୍ଟ କରିକି ଆବେଦନ କରିବେ। ତ କେମିତି କରିବେ ମୁଁ ଦେଖାଉଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଏଇଟା ହେଉଛି ପିଲାମାନେ ତାର ଆପ୍ଲିକେସନ୍ ଫର୍ମଟି। ଦେଖନ୍ତୁ, application form for the post of lady matron। Lady matron ପଦବୀଟି ରହିଛି, ଯେଉଁଥିରେ କି ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଦି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଗଜପତି। ଏଥିରେ ଫଟୋ ଲଗେଇବେ। ଏଠି ଲେଖିବେ କ'ଣ? Name of the address of the girls hostel in which candidate apply। ଆପଣ ଯେଉଁଠି ଆବେଦନ କରିବା ପାଇଁ ଚାହୁଁଛନ୍ତି ଲେଖିବେ। Name of the candidate, ନିଜର ଲେଖିବେ ନାଁ ବ୍ଲକ୍ ଲେଟରରେ, ବାପାଙ୍କ ନାଁ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ପକାଇବେ। ତାପରେ ଏଥିରେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ଏଇଟା ବି ରହିଛି SC, ST, OBC, SEBC, ଯିଏ ଯାହା ବର୍ଗରେ ଥିବେ ଯଦି ଆପଣ ଏଥିରେ ୟେସ୍ ମାରିବେ, ଆଉ ଯେଉଁଗୁଡ଼ାକ ନଥିବେ ନ ମାରିବେ। କଣ୍ଟାକ୍ଟ ନମ୍ବର ଦେବେ। ତାପରେ ଏକ୍ସପିରିଏନ୍ସ if any, ଯେଉଁମାନଙ୍କର କିଛି ଏକ୍ସପିରିଏନ୍ସ ଥିବ, ହଷ୍ଟେଲ ମ୍ୟାନେଜମେଣ୍ଟ ହେଉ କି ୱାର୍କିଂ ନଲେଜ ଅଫ୍ କମ୍ପ୍ୟୁଟର ହେଉ କି ସାର୍ଟିଫିକେଟ୍ ନ୍ୟୁଟ୍ରିସନ୍, ଯାହା ଥିବ ଆପଣ ଏକ୍ସପିରିଏନ୍ସ ଲେଖିବେ, କି certificate in music, certificate art, certificate in co curricular activities, ଯେଉଁଥିରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ଏକ୍ସପିରିଏନ୍ସ ଦେଖିବେ। ତାପରେ ଡିକ୍ଲାରେସନ୍ଟେ ପଢ଼ିବେ। ତାପରେ ଏଠି ସିଗ୍ନେଚର୍ ମାରିବେ, ପ୍ଲେସ୍ ଦେବେ, ଡେଟ୍ ଦେବେ। ତାପରେ ଆକୁ କ'ଣ କରିବେ? ସ୍ପିଡ୍ ପୋଷ୍ଟ କରିବେ। ପିଲାମାନେ, ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍, ଏଇ ଜବ୍ଟି ପାଇବା ପାଇଁ ହେଲେ, ଲେଡି ମାଟ୍ରନ୍ ଜବ୍ଟି ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଡେଟ୍ ଦିଆହେଇଛି 30/9/2024 ପୂର୍ବରୁ। ଏଇ ଆଡ୍ରେସଟା ଆଉ ଥରେ କହିଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଗଜପତି। ଏଇଠି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି ପିଲାମାନେ, ମୁଁ ଆସିଥିବା ଯେଉଁ ନିଯୁକ୍ତି ଗୁଡ଼ାକ ଆସିଥିଲା ତିନୋଟି ଜିଲ୍ଲାର, ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ବର୍ତ୍ତମାନ ପିଲାମାନେ ଆପଣମାନଙ୍କ କାମ, ଆପଣମାନେ ଚେଷ୍ଟା କଲେ ହିଁ ଚାକିରି ପାଇପାରିବେ। ଆପଣମାନେ ଚେଷ୍ଟା ଯେପର୍ଯ୍ୟନ୍ତ ନ କରିଛନ୍ତି, ଚାକିରି ପାଇବାଟା ବହୁତ କଷ୍ଟ। କାହିଁକି ନା ଯଦି 50ଟା ପଦବୀ ବାହାରୁଛି, ସେଠି 50,000 ପିଲା ପକାଉଛନ୍ତି। ସତ ନା ନାହିଁ କୁହନ୍ତୁ ପିଲାମାନେ? ପକାଉଛନ୍ତି। କିନ୍ତୁ ଆମେ ଡେଡିକେଟ୍ ଦେଇକି ପକେଇ ଚାଲିବା, ରୁଲ୍ ମାନି ଚାଲିବା, ନୋଟିଫିକେସନ୍ ବିଷୟ ଜାଣିବା, ବୁଝିବା, ତେବେ ହିଁ ଚାକିରି ପାଇବା। ବହୁତ ଲୋକ ଭାବୁଥିବେ ଯେ ଆମେ ଫର୍ମ ପକାଉଛେ, ଆପ୍ଲାଏ କରୁଛେ, କିନ୍ତୁ ଚାକିରି ପାଉନେ। ତ ମୁଁ ସମସ୍ତ ପିଲାଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଚାକିରି ପାଉନାହାନ୍ତି, ମନ ଦୁଃଖ କରି ରହୁଛନ୍ତି, ସମସ୍ତ ପିଲାଙ୍କୁ ଅନୁରୋଧ କରିବି, ଟିକେ ମନକୁ ଧ୍ୟାନ ଦେଇକି ଶୁଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ଆପଣ ଯଦି ଚାକିରିଟା କ'ଣ, ଚାକିରିଟା କେମିତି ଆବେଦନ କରାଯିବ, ପ୍ରୋସେସ୍ କ'ଣ ରହିଛି, ଯଦି ଆପଣ ଠିକ୍ସେ ଫଲୋ ନ କରିବେ, ତା ନୋଟିଫିକେସନ୍ କ'ଣ ଖାଲି ପକେଇଦେଲେ ହେବନି, ତା ଏକ୍ଜାମ୍ ଡେଟ୍ କେବେ ବାହାରୁଛି, କେବେ ଏକ୍ଜାମ୍ ଦିଆଯିବ, ତା ପଛରେ ଲାଗିବା ପାଇଁ ପଡ଼ିବ, ତେବେ ଚାକିରି ପାଇବେ। ନହେଲେ ଆପଣ ଆପ୍ଲାଏ କରିଦେଲେ କ'ଣ ହେବ? ସ୍ପିଡ଼ ପୋଷ୍ଟ କରିଦେଲେ, ତାପରେ ଆଉ ଦେଖିବେନି ସେଟା କ'ଣ ହେଲା, ସେ ଚାକିରିଟା କେଉଁଠି ଗଲା, କିଏ ପାଇଲେ, ସେ ବିଷୟରେ ଟିକେ ଆପଣ ରିସର୍ଚ୍ଚ କରିବା ପାଇଁ ପଡ଼ିବ ପିଲାମାନେ। ଚେଷ୍ଟା କରନ୍ତୁ, ହେଇପାରିବ, ହେଇପାରିବ ପିଲାମାନେ। ଆପଣମାନଙ୍କ ଚେଷ୍ଟା ଦ୍ୱାରା ହିଁ ସବୁକିଛି ସକ୍ସେସ୍ ହେଇପାରିବେ। ଚେଷ୍ଟା ନ କଲେ ପିଲାମାନେ କିଛି ହେବନି। ଆଉ ଯଦି ମାଇଣ୍ଡ ସେଟଅପ୍ ରହିବ, ମୋର ଫର୍ମ ପକାଉଛି, ଚାକିରି ହେଉନି, ଫର୍ମ ପକାଇଲେ ପିଲାମାନେ ଚାକିରି କେବେ ହୁଏନି। ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ଯେଉଁ ପିଲାମାନେ ଚାକିରି କରିନାହାନ୍ତି, ଇମେଲ୍ ID permanent କରନ୍ତୁ। ଗୋଟେ ଇମେଲ୍ ID officially ରଖନ୍ତୁ, ଗୋଟେ କଣ୍ଟାକ୍ଟ ନମ୍ବର ରଖନ୍ତୁ। କହିଥିଲି ପୂର୍ବରୁ, ଆଉ ଥରେ ମୁଁ କହିଦେଉଛି, ଗୋଟେ ଇମେଲ୍ ID ରଖିବେ, ଗୋଟେ ମୋବାଇଲ୍ ନମ୍ବର ରଖିବେ। ପାଞ୍ଚଟା ମୋବାଇଲ୍ ନମ୍ବର ରଖନ୍ତୁନି। ଗୋଟେ ଅଫିସିଆଲି ରଖନ୍ତୁ, ଆଉ ବାକି ରଖୁଛନ୍ତି କିଛି ଅସୁବିଧା ନାହିଁ, ବଟ୍ ଗୋଟେ ପୁରା ଅଫିସିଆଲି ରଖନ୍ତୁ, ଯେତେବେଳେ ସବୁବେଳେ କଲ୍ ରିସିଭ୍ କରିପାରୁଥିବେ। ଗୋଟେ ମେଲ୍ ID ରଖନ୍ତୁ, ଯେମିତି ସବୁବେଳେ ମେଲ୍ ଚେକ୍ କରିପାରୁଥିବେ, କାହାକୁ ମେଲ୍ କରୁଥିବେ କିମ୍ବା ସେମାନେ ଆପଣଙ୍କୁ ମେଲ୍ କରୁଥିବେ, ଜାଣିବେ କେମିତି? ଇନଫର୍ମେସନ୍ ପାଇବେ ନହେଲେ କେମିତି? ଏସବୁ ୱାକିଂ ଇଣ୍ଟରଭ୍ୟୁ କିମ୍ବା ଏ ସ୍ପିଡ଼ ପୋଷ୍ଟ ଜବ୍ ଗୁଡ଼ାକ ପ୍ରାୟ ସେମାନେ ମେଲ୍ କରନ୍ତି। ମେଲ୍ ଚେକ୍ କରିବେ, ନହେଲେ କଣ୍ଟାକ୍ଟ ନମ୍ବର ଚେକ୍ କରୁଥିବେ, ଯେଉଁ ନମ୍ବର ଥିବ। ତ ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲି। ଏବେ ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦି କୌଣସି ଆପଣଙ୍କର ଅସୁବିଧା ରହୁଛି, ଆଉ ଯେଉଁ ପିଲାମାନେ ଚାକିରି ପାଉନାହାନ୍ତି, ଦୟାକରିକି କମେଣ୍ଟ କରନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। କେଉଁ ଜିଲ୍ଲାର ପିଲାମାନେ କମେଣ୍ଟ କରୁଛନ୍ତି, ଟିକେ ତଳେ ଲେଖିଦିଅନ୍ତୁ କେଉଁ ଜିଲ୍ଲାରେ କହୁଛନ୍ତି ଆପଣ। ନିଶ୍ଚୟ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ନିଶ୍ଚୟ ଆହୁରି ଆପଣମାନଙ୍କ ପାଇଁ ଆପଣମାନଙ୍କ ଜିଲ୍ଲାର ସୁନ୍ଦର ସୁନ୍ଦର ନିଯୁକ୍ତି ନେଇ ଆସିବି। ତ ଆଜିକା ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ ବାରମ୍ବାର କରୁଛି ଆମ ପିଲାମାନଙ୍କୁ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଠିକ୍ ଅଛି ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।